ସିମରନ ଡାର୍ଲିଂ, ଏଥର ମାନଭଞ୍ଜନ କର।
ତମେ ମତେ ଛୁଅ ନା, ତମେ ମତେ ଜମା ବି ଟଚ୍ କରିବନି।
କାହିଁକି?
ତମର ମୋର ମ୍ୟାରେଜ ଡେଟ୍ ଫିକ୍ସ ନ ହବା ପର୍ଯ୍ୟନ୍ତ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଉ ଗୋଟେ କଥା ତମେ ଜାଣିଛ ନା, ପ୍ରତି ସପ୍ତାହରେ ତମ ସହିତ ଲଞ୍ଚ ଆଟେଣ୍ଡ କରି ମୁଁ ଯେତେବେଳେ ମୋ ହଷ୍ଟେଲକୁ ଫେରେ, ମୋ ସାଙ୍ଗସାଥି ମତେ ଆଡୁ ସାଡୁ ଅନେକ ପ୍ରଶ୍ନ ପଚାରନ୍ତି। ସେମାନଙ୍କୁ ମୁଁ କି ଉତ୍ତର ଦେଇ ବୁଝେଇବି?
ଓ ଡାର୍ଲିଂ, ଏଇ ଟିକେ କଥା ପାଇଁ ତମେ ଏମିତି? ବାବା, ଠିକ ଅଛି, ଆମେ ଏଇଠି ମ୍ୟାରେଜ କରିବା। ବର୍ତ୍ତମାନ ଦେଖ।
ରଜତ ଭାଇ।
ବାସ୍।
ସତେ ରଜତ ଭାଇ, ତମେ ଏ କଣ କଲ? ମୁଁ ଆଜି ବହୁତ ଖୁସି ରଜତ ଭାଇ, ମୁଁ ଆଜି ବହୁତ ଖୁସି। ମୁଁ ତମ ହାତର ସିନ୍ଦୁର ପିନ୍ଧିବି ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଉ ଗୋଟେ କଥା ଜାଣିଛ ନା ରଜତ ଭାଇ, ଆମେ ଯଦି ଏଥରକ ବାଙ୍ଗାଲୋର ଯିବା, ଆମର ଆଉ ଲଞ୍ଚ ପାଇଁ କିଛି ବି ପ୍ରୋବ୍ଲେମ ହବନି। ମୋ ସାଙ୍ଗମାନେ ସେଠି ରୁମରେ ଆରେଞ୍ଜ କରିଦେବେ।
ସିଓର, ଆମେ ବାଙ୍ଗାଲୋର ଗଲେ ସାଙ୍ଗମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ହେଲେ ତମେ ମତେ ଗୋଟେ ସାହାଯ୍ୟ କରିବ?
ଆରେ ବାବା, ତମେ ମୋ ସ୍ୱାମୀ, ମୁଁ ତମର ସ୍ତ୍ରୀ। ତମର ପ୍ରତ୍ୟେକଟି କଥା ମାନିବା ମୋର ନିହାତି ଦରକାର।
ଓକେ।
କୁହ, କଣ ମତେ କରିବାକୁ ହବ?
ଅବଶ୍ୟ କାମଟା ତମ ପାଇଁ କଷ୍ଟ ନୁହଁ। କେହି ଯଦି ଶୁଣିଯିବ ଆମ ପାଇଁ ବଡ଼ ଅସୁବିଧା ହେଉଛି।
ରଜତ ଭାଇ, ତମେ ଏତେ ମିନ୍।
ସିମରନ।
ମୋ ମଥାରେ ରକ୍ତର ମିଛ ସିନ୍ଦୁର ପିନ୍ଧି ସ୍ୱାମୀ ତମେ ସ୍ତ୍ରୀକୁ ମତେ ଏମିତି ଅଭିନୟ କରିବା ପାଇଁ କହୁଛ?
ଓ ସିମରନ, କିଛି ଶୁଣିବିନି।
କିନ୍ତୁ
ମୋ କଥାରୁ ଟିକେ ଏପଟ ସେପଟ ହେଲେ ମୁଁ ତୋ ଲଙ୍ଗଳା ଫଟୋ ଗୁଡ଼ା ସହର ସାରା ଭାଇରାଲ କରିଦେବି।
ରଜତ ଭାଇ!
ମୋ ରଜତ ଚୌଧୁରୀ, ସମୟ ସହିତ ଖାପ ଖୁଆଇ ଚାଲିବା ମୋର ଗୋଟେ ବଦ ଅଭ୍ୟାସ।
ଭଗବାନ!
ମୁଁ ଯେମିତି କହିବି ତୁ ସେମିତି କରିବୁ।
ମୁଁ ସେମିତି କରିପାରିବିନି।
ତୁ କରିବାକୁ ବାଧ୍ୟ।
କରିପାରିବିନି ମୁଁ।
କରିବୁ ତୁ। ମୁଁ ଯାହା କହିବି ତୁ ସେହା କରିବୁ।
ଦେଖ, ମୁଁ ଜମା କରିପାରିବିନି। ମୋ କଥା ଶୁଣ।
ତା ନହେଲେ ମୁଁ ତୋତେ ମାରିଦେବି, ମାରିଦେବି ତୋତେ, ମାରିଦେବି ତୋତେ। ମୋ ବିଜନେସରେ ମୋହରା ସଜେଇବା ପାଇଁ ତୋ ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ତା ବୋଲି
ଏ ପାଦରେ ଚପଲ ନଥିଲା, ପ୍ଲେନରେ ଉଡ଼େଇଛି ପ୍ଲେନରେ। ଘରେ ଚୁଲି ଜଳୁ ନଥିଲା, ଫାଇଭ ଷ୍ଟାର ହୋଟେଲରେ ବସି ଗେଫା ମାରୁଛୁ, କଷ୍ଟଲି ଡ୍ରେସ୍ ପିନ୍ଧୁଛୁ। ଏତେ ପରେ ତୁ ମୋ କଥାରୁ ବାହାରିଗଲେ ମୁଁ ସିଧା ତୋତେ ଆର ପାରିକି ପଠେଇଦେବି। କହ, ମୋ କଥା ରାଜି କି ନା?
ହଁ, ମୁଁ ତମ କଥା ରାଜି। ତମ ଭଳି ଗୋଟେ ହିପୋକ୍ରେଟ ପାଖରେ ବଞ୍ଚିବା ଅପେକ୍ଷା ଏବେ ଏଇ ମୁହୂର୍ତ୍ତ ତମ ନିଜ ହାତରେ ମୋ ତଣ୍ଟି ଚିପି ମାରିଦିଅ, ମାରିଦିଅ ମତେ।
ସିମରନ!
ମାରିଦିଅ।
ସିମରନ!
ତମେ କଣ ପାଗଳ ହେଇଯାଇଛ? ସିମରନକୁ କଣ ପାଇଁ ମାରିଦେବା ପାଇଁ ଚାହୁଁଥିଲ? ତାର ଅପରାଧ କଣ?
ସେ କହିବା ମୁଁ ଦେଇପାରିବିନି। ସିମରନକୁ ପଚାର କାହିଁକି ମୁଁ ତାକୁ ମାରିଦେବାକୁ ଯାଉଥିଲି, ପଚାର।
ମାମୁଁ, ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
ଏ ଭଣଜା, କଂସ ମାମୁକୁ କୃଷ୍ଣ ବଳରାମ ବୁଝିପାରିନଥିଲେ। ହଁ, ଯୁଧିଷ୍ଠିରକୁ ଶକୁନି ମାମୁଁ ବୁଝିପାରିନଥିଲା, ଆଉ କୃଷ୍ଣ ମାମୁକୁ ଅଭିମନ୍ୟୁ ଚିହ୍ନିବା ବି କଷ୍ଟ ହେଇଯାଇଥିଲା। ଆଉ ମୁଁ ତ ଏଇ ଯୁଗର ମାମୁଁ, ତୁ ମତେ ଚିହ୍ନିବୁ କେମିତି? ହଁ, କଣ ହେଲା? ହଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ଓକେ। ରାମ, ଗଲାବେଳେ ମୋତେ ଦେଖା କରିଯିବୁ।
ପ୍ରୀତମ, ତମେ ରଜତ ଭାଇଙ୍କ କଥା ଭାବୁଛ ନିଶ୍ଚୟ। ଅଛିଣ୍ଡା ଅଙ୍କର ଉତ୍ତର ମିଳିବନି କି ଅମୁହା ଦେଉଳର ବାଟ ଖୋଜିଲେ ବି ପାଇବନି। ଆଉ ତମର ଏ ମାମୁଁ।
ମୁଁ ତମକୁ ଜାଣିବାକୁ ଦୀର୍ଘ ଦିନ ଧରି ଆମ ଭିତରେ ଫ୍ରେଣ୍ଡସିପ୍ ଥିଲେ ମଧ୍ୟ ମୁଁ କିନ୍ତୁ ତମକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରୁନି। ଏ ଟିକେ ଆଗରୁ ମାମୁଁ ତମକୁ ମାରିଦେବା ପାଇଁ ଚାହୁଁଥିଲେ, କିନ୍ତୁ ତମେ ମାମୁଙ୍କ ବିରୁଦ୍ଧରେ ପଦୁଟିଏ ବି ଅଭିଯୋଗ କରୁନ।
ଜାପାନୀ କଣ୍ଢେଇ କାଚ ଆଲମାରିରେ ସୁନ୍ଦର ଦେଖାଯାଏ ପ୍ରୀତମ, ହେଲେ ସେ କଣ୍ଢେଇଟି କଥା କୁହେନି। ଆଉ ମୋ ସହିତ ଯଦି ତମେ ଟାଇମ୍ ପାସ୍ କରିବା ପାଇଁ ଚାହୁଁଛ, ତାହେଲେ ହସ ଖୁସି ହୁଅ, ତାପରେ ତମେ ଏଠୁ ତମ ବାଟରେ ଚାଲିଯାଅ।
ସିମରନ, ଅନେକ ଥର ମୁଁ ତମକୁ ମୋ ମନ କଥା କହିବା ପାଇଁ ଚାହିଁଛି, କିନ୍ତୁ କହିପାରିନି। ତମେ ଯଦି କିଛି ନ ଭାବିବ।
ତାମାନେ ତମେ ମୋତେ ଭଲ ପାଅ, ମୋତେ ତମେ ବିବାହ କରିବା ପାଇଁ ଚାହଁ, ଏଇଆ ତ?
ଏକ୍ଜାକ୍ଟଲି, କିନ୍ତୁ ମୁଁ ବୁଝିପାରୁନି ତମେ ମୋ ମନ କଥା ବୁଝିପାରିଲ କେମିତି?
ପୁରୁଷର ଆଖି ଦେଖି ନାରୀ ସବୁ କଥା ଜାଣିପାରେ। ସେ କ'ଣ ଚାହୁଁଛି ସେ କଥା ମୁଁ ସବୁ ଜାଣିପାରେ। ହେଲେ ମୁଁ ତମର ଏ ପ୍ରସ୍ତାବରେ ଏକମତ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ।
କୁହ ସିମରନ, ମୁଁ ତମର ସବୁ ସର୍ତ୍ତରେ ରାଜି। ତମେ ମୋତେ ବୁଝିପାରିଛ, ତମେ ମୋତେ ମ୍ୟାରେଜ କରିବ, ମୁଁ ବହୁତ ଖୁସି ସିମରନ, ମୁଁ ବହୁତ ଖୁସି। କୁହ ସିମରନ, ତମ ପାଇଁ ମୁଁ କ'ଣ କଲେ ତମେ ମୋତେ ମ୍ୟାରେଜ କରିବ?
ତାହେଲେ ଶୁଣ, ମୋ ସର୍ତ୍ତଟି ହେଲା ତମେ ତମ ବାପା ବୋଉକୁ ମର୍ଡର କରିବ। ମୁଁ ଜାଣିଥିଲି ତମେ କେବେ ବି ମୋ ପ୍ରସ୍ତାବରେ ରାଜି ହବନି। ତାହେଲେ ତମେ ମତେ ଆଜିଠାରୁ ଭୁଲିଯିବା ପାଇଁ ଚେଷ୍ଟା କର। ଆମର ବନ୍ଧୁ କେବଳ ଏମିତି ଫ୍ରେଣ୍ଡସିପ ଭିତରେ ଥାଉ। ମୁଁ ଆଉ ତମ ପ୍ରସ୍ତାବରେ କେବେ ରାଜି ନୁହଁ। ହଁ, take it, take it.
Yes!
ବସନ୍ତ ବାବୁ, ମୋ କଥା ଟିକେ ଶୁଣ। ତମ ଭଳିଆ ବିଶ୍ୱସ୍ତ କର୍ମଚାରୀ କମ୍ପାନୀ ଛାଡ଼ିଲା ପରଦିନଠୁ ବାବୁଙ୍କର ବାଲାନ୍ସ ଫେଲ୍ ହେଇଯାଇଛି। ମୋ ଛୋଟ କୁଆ ମାନେ ବାବୁଙ୍କ କଥା ରାଜି ହେଇଯାଅ। ହେଇଠି ତମ ଦରମା 2 ଗୁଣ ବଢ଼େଇ ଦେବେ।
ରୁକୁଣା ରଥ ଅଣଲେ ଉଠା। ଥରେ ଯୋଉଠୁ ପାଦ କାଢିଛି, ଇଏ ପାଦ ଆଉ ସେଠି ପଡ଼ିବନି। ଏଇଟା ମୋର ଶେଷ ନିଷ୍ପତ୍ତି।
ଏ ଇଏ କେମିତି କଥା? ତମକୁ କ'ଣ କିଏ ବାହାର କରିଦେଇଥିଲା? ରାଗ ଟାଗରେ କ'ଣ ଗୋଟେ ଚାକିରି ଛାଡ଼ି ଦେଇଥିଲ? ଏବେ ସେ ଚାହୁଁଛନ୍ତି ତମେ ଯିବ, ରହିବ, ଅସୁବିଧା କ'ଣ ହଉଛି?
କି ଅଜବ ଲୋକ, ମୁଁ ବୁଝିପାରୁନି। ମୋର ଇଚ୍ଛା ନାହିଁ ଚାକିରି କରିବାକୁ, ତମେ ମତେ ବାଧ୍ୟ କରୁଛ କ'ଣ ପାଇଁ?
ଆଉ ସେମିତି କହିଲେ କେମିତି ହବ? ହେଇଠି ଦେଇଲ, ତମ ଜାଗାରେ ଯେତିକି ଲୋକ ଆଇଲେଣି, 7 ଦିନ ନ ପୂର୍ଣ୍ଣୁ ବାବୁ ତାଙ୍କୁ ବିଦା କରିଦଉଛନ୍ତି। ହେଇଠି ବସନ୍ତ ବାବୁ, ବିଶ୍ୱାସ କର, ବାବୁ ତମକୁ ବହୁତ ବିଶ୍ୱାସ କରନ୍ତି, ଭଲ ପାଆନ୍ତି।
ହଁ, କାହିଁକି ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ସେଇଟା ତମେ ବେଶ ଭଲ ଭାବରେ ଜାଣିଛ। ହେଲେ ଅନ୍ୟାୟକୁ ସମର୍ଥନ କରିବା ସମୟ ଚାଲି ଯାଇଛି। ମୋ ଭାଇ ଇଞ୍ଜିନିୟର ହେଇସାରିଛି। ଟଙ୍କା 5000ରେ କାହା ପାଖରେ ମୁଁ ମୁଣ୍ଡ ବିକ୍ରି କରିବାକୁ ଚାହୁଁନି।
ତମେ ନ ଚାହିଁଲେ ବାବୁ କ'ଣ ତମକୁ ଛାଡ଼ିଦେବେ?
କ'ଣ?
ଦରକାର ପଡ଼ିଲେ ବାବୁ ଏଠିକି ନିଜେ ଆସିବେ। ହଉ ବସନ୍ତ ବାବୁ, କେତେ ହଜାର ଦରମା ହେଲେ ତମ ବାଲାନ୍ସ ଠିକ ହବ, ସେଇ କଥାଟା ମତେ କହୁନ, ମୁଁ ଯାଇକି ବାବୁଙ୍କ ଆଗରେ ଜଣେଇଦେବି।
ତମେ ଆମ ଘରେ ଭାଇ, ଏ ଟାଉଟ ଦଲାଲକୁ କେବେ ବି ବିଶ୍ୱାସ କରିବନି। ରଜ ଚୌଧୁରୀର ଖୋସାମତିଆ ସାଜି ଏଠି କଟା ଘାରେ ଚୂନ ଦେବାକୁ ଆସିଛି।
ହେମନ୍ତ, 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 ମୁଁ ତ ବାପ ବୟସର ଲୋକ, ବୁଝି ବିଚାରି କଥାବାର୍ତ୍ତା କର। ଏଇଠି ଅନେଇଲ, ମୋ ବାଲାନ୍ସ ଫେଲ କଲେ ମୁଁ ତମ ଘରର ବାଲାନ୍ସ ଫେଲ କରିଦେବି।
ହଁ, ତୁ କଣଟା କରିବୁ ଆମେ ସବୁ ଜାଣିଛୁ। କୋଉ ଦିନ ଭାଇ ଆମର ସେ ଚୌଧୁରୀ କମ୍ପାନୀ ଚାକିରି କରିଥିଲେ, ହେଲେ ଆଜି ସେ କମ୍ପାନୀ ସହିତ ଆମର କିଛି ବି ସମ୍ପର୍କ ନାହିଁ। ତେଣୁ ଶୁଣ୍ଢି ସାଥୀ ମାତା ନ ସାଜି ଚୁପଚାପ ଏଠୁ ବାହାର ଯା।
ବସନ୍ତ ବାବୁ, ଏଟା କିଛି ଭଲ ହଉନି। ତମେ ଠିଆ ହେଇଛ, ତମ ଆଗରେ ତମ ଭାଇ ମତେ ଅପମାନ ଦଉଛି। ଏ ମୋ ପାଟି ଖରାପ, ବୁଝିଲ? କୋଉ କୋଉ ଅସଲ କଥାଟା କହିଦେବି, ଦି ଭାଇ ଯାକ ମୁଣ୍ଡ ଟେକି ବାଟ ଚାଲିପାରିବନି। ଇରେ ଭାତ ଖାଇ ହାତ ଧୋଇଛି କିନୁ ଚାଲି ଆସିଲୁ ମୋ ବାଲାନ୍ସ ଫେଲ କରିବା।
ହଁ, ତମେ ନିଜେ ତମର ବାଲାନ୍ସ ଫେଲ କରୁଛ।
କଣ ଫେଲ କରୁଛ?
ବାରମ୍ବାର ମନା କରୁଛ ଚାକିରି କରିବାକୁ ମୋର ଇଚ୍ଛା ନାହିଁ, ତମେ ମତେ କଣ ପାଇଁ ବୁଝଉଛ? ଏଥିପାଇଁ ଚୌଧୁରୀ ବାବୁଙ୍କ ଠାରୁ କେତେ ଟଙ୍କା ଲାଞ୍ଚ ଖାଇଛ?
ଏଇଠି ବସନ୍ତ ବାବୁ, ମୋ ମୁଣ୍ଡ ଜମା ଗରମ କରନା। କହୁ କହୁ ଅସଲ କଥା କହିଦେବି। ତମେ ଯାହା ଇଏ ଦଣ୍ଡପାଣି ମଙ୍ଗରାଜକୁ ସେଇଆ ଭାବୁଛ? ତମେ ଚାକିରି ନ କଲେ ମୋର କଣଟା ଢୋ ହେଇଯିବ ହୋ। ତା ଭଉଣୀଟା ତ ବାଲାନ୍ସ ଫେଲ କରି ଟଙ୍କା ରୋଜଗାର କରୁଛି, ଆଉ ଭାଇମାନେ ଚାକିରି କରିବା କଣ ଦରକାର?
ହରାମ ଜାଦା, ନ କହି ନ କହି ତୁ ବହୁତ କଥା କହିସାରିଲୁଣି। ଆମ ସୋନା ନାଁରେ କହିବାକୁ ତ ସାହସ କେମିତି ହେଲା ବେ? ମାରିଦେବି ବେ, ମାରିଦେବି ଶଳାକୁ।
ଛାଡ଼ିଦେ। ଆରେ ହେମନ୍ତ, କୁକୁରଟା ମଣିଷକୁ କାମୁଡ଼ିଲା ବୋଲି ମଣିଷ କ'ଣ କେବେ କୁକୁରଟାକୁ କାମୁଡ଼ି ପାରିବ?
ଏ ବସନ୍ତ ଦାସ!
କଣ?
କଣ କହିଲୁ? ଇଏ ଦଣ୍ଡପାଣି ମଙ୍ଗରାଜ କୁକୁର?
ନାଇଁ ତ ଆଉ କଣ?
ଏ କାମୁଡ଼ିବି।
କଣ?
ପୁଳା ପୁଳା କରି ବସ ସାରା କାମୁଡ଼ିବି। ଆଉ କୁକୁର କାମୁଡ଼ାରେ କେମିତି ବାଲାନ୍ସ ଫେଲ ହୁଏ, ଭାଇ ଭାରିଜା ଭାଇ ପାଞ୍ଚ ଜଣ ଯାକ ସମସ୍ତେ ବୁଝିପାରିବ।
କଣ?
ଏ ଯା ଯା, ତୋ ଭଉଣୀକୁ ପଚାରିବୁ ଶ୍ରୀତମ କିଏ ସେ।